ହେ ଭଗବାନ!
ତ କିଏ ଜାଣିଥିଲା ମୁଁ ବୋଉକୁ ଏମିତିଆ ପ୍ରଶ୍ନଟେ ବାହାରିବ, ଦେଖିଲା ବେଳକୁ ସେ କାନ୍ଦିବ।
ତୁମେ କେମିତି ପରିଚୟ ଦବ ତୁମେ ସେଇ
ଆଉ ଥରେ ପଢ ପ୍ରଶ୍ନଟା। ୟା ଭିତରେ କିଛି ପ୍ରଶ୍ନ ଅଛି, ତୁ ଯୋଉଟା ବାଛିକି ତୋର ନବୁ, ସେମିତି କିଛି ନାହିଁ। ତାର ଗୋଟେ ତତେ ଉତ୍ତର ଦେବାକୁ ପଡିବ ସେ ପ୍ରଶ୍ନର।
ମୁଁ ଫାଷ୍ଟ ନେମିନି, ଫାଷ୍ଟ ମୁଁ ନେମିନି।
ଆଉ ଲାଷ୍ଟ?
ଲାଷ୍ଟ।
ଲାଷ୍ଟ?
ହଁ।
ହଉ, ତାହେଲେ ମୋବାଇଲଟା ଧରନ୍ତୁ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ହାତରେ ରହିଛି କିଛି ପ୍ରଶ୍ନ, ଆଉ ତାର ସବୁ ପ୍ରଶ୍ନର ଦେବାକୁ ପଡ଼ିବ ସମସ୍ତଙ୍କୁ ଗୋଟେ ଗୋଟେ ଉତ୍ତର। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଏଇ ପ୍ରଶ୍ନ ଜଣକୁ ଜଣକୁ ବାଛିବାକୁ କହିବା। ଯିଏ ଯୋଉଟା ନେଇପାରିବ, ସେମିତି କିଛି ନାହିଁ ଯେ କାହା ପାଇଁ କୋଉଟା। ଦେଖନ୍ତୁ, yes, ହଁ, ଦେଖିଆ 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 କିଏ ପାରୁଛି। ଏଇ, କଣ ପାରୁଛି ମାନେ କଣ? ହଁ, ହେବି ହେବି, ହଁ। ତ ରାମଦେବ ବାବାଙ୍କ ଉପରେ ଜୋରଦାର ମାଡ଼ ବର୍ତ୍ତମାନ ଚାଲିଛି। କଣ ପାଇଁ? କଣ ପାଇଁ? କାହିଁକି ଲୋ? ଆଁ?
ଗୋଟେ ନେଇକି ଆସିଲ, ଦିଟା ନେଇଗଲୁ ତାଙ୍କ।
ଏଇ ରୁନା ପାଖରୁ ଷ୍ଟାର୍ଟ କରିବା ନା ସେପଟୁ ଷ୍ଟାର୍ଟ କରିବା?
ହଁ, ଆରାମ ଯାଅ।
ସେପଟୁ ନା ରୁନା ପାଖରୁ? ଆଁ?
ଯାଅ ତୁ।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଡେରି ନକରି ରୁନାଙ୍କ ୟା ଭିତରେ କିଛି ପ୍ରଶ୍ନ ରହିଛି, ତ ତା ଭିତରେ ରୁନା ଗୋଟେ ଉଠେଇବେ ଆଉ ତାର ଉତ୍ତର ଦେବେ। ଦେଖୁନୁ, ଜାଣିପାରିବେ। ତ ମୁଁ ମୋ ମନରୁ ଲେଖିଛି କିଛି ପ୍ରଶ୍ନ, ତ ଯୋଉଥିରେ ସମସ୍ତେ ଦେବେ ଗୋଟେ ଗୋଟେ ଉତ୍ତର।
ହେ ଭଗବାନ!
କଣ ଲେଖା ହେଇଛି କହ।
କି ପ୍ରଶ୍ନ କନି?
ହଁ, କଣ ଲେଖା ହେଇଛି ପଢୁନୁ ଆଗେ।
ଭଗବାନ ତୁମକୁ ଯଦି ଗୋଟେ ବର ଦିଅନ୍ତି, ତମର ଯାହା ଇଚ୍ଛା ତା ପୂରଣ କରିବା ପାଇଁ।
ତୁମେ ଯାହା ଚାହିଁବ ତାହା ପାଇବ।
ଯାହା ଚାହିଁବ ତାହା ପାଇବ, କିନ୍ତୁ ତା ବଦଳରେ ତୁମକୁ ତୁମ ପରିବାର ଛାଡିବାକୁ ପଡିବ। ତୁମେ କଣ କରିବ? କଣ କରିବ?
ରୁନା ବର୍ତ୍ତମାନ ଫସି ଯାଇଛନ୍ତି। ରୁନା ଦେବେ କି ଉତ୍ତର? ତ ଚାଲନ୍ତୁ ଶୁଣିବା ରୁନାଙ୍କ ମୁହଁ।
ମୁଁ କହିବି, ମୋର କିଛି ବି ଆବଶ୍ୟକ ନାହିଁ, ମୋର ପରିବାର ଦରକାର।
ହଁ, ତ ରୁନା ଏଇକିଣା କହୁଛନ୍ତି, କେ ଜାଣେ ଭଗବାନ ଯେତେବେଳେ ବର ଦେବେ, ମାନେ ଯାହା ଚାହିଁବୁ, ଏମିତି କି ଦୁନିଆରେ ଯାହା ଚାହିଁବୁ।
ଟଙ୍କା, ସୁନା ସବୁ, ପଇସା ପତ୍ର ନାହିଁ।
ତା ବଦଳରେ ଆଉ କିଛି ଜିନିଷ ମତେ କହିଥାନ୍ତେ, ମୁଁ ହୁଏତ ଛାଡି ଦେଇ ପାରିଥାନ୍ତି, ପରିବାରଟାକୁ ଛାଡି ପାରିବିନି ନା।
ଓକେ, କିନ୍ତୁ ମୁଁ ଚାହିଁଥାନ୍ତି ଯେ ହଉ, ମୁଁ ସବୁ କିଛି ମାନେ ଚାହୁଁଛି, ପରିବାର ଛାଡ଼ିଦେମି। ଭଗବାନ ବର ଦେଲେ ଯେ ତୁମେ ଯାହା ଚାହିଁବ ତାହା ପାଇବ, ସବୁ ପାଇସାରିଲା ପରେ ପୁଣି ପରିବାରକୁ ମୁଁ ପାଇଯିବି। ମୋ କହିବା କଥା, ଭଗବାନ ତତେ ବର ଦେଇଛନ୍ତି, ତୁମେ ଯାହା ଚାହିଁବ ତାହା ପାଇବ। ହଉ, ଠିକ ଅଛି, ୟେସ୍। ତାପରେ ତମକୁ ସବୁ କିଛି ହାସଲ କରିସାରିଲା ପରେ ମୁଁ କହିବି ମୋ ପରିବାର ବି ମୁଁ ପାଇଯିବି। ଧର ଶିବଙ୍କୁ ବର ଦେଇଥିଲେ, ତମେ ଯାହା ମୁଣ୍ଡରେ ହାତ ରଖିବ,
ସିଏ କହିବ ତା ମୁଣ୍ଡ
ଯେ ସେ ଭସ୍ମ ହେଇଯିବ। ଶିବ ଜଣଙ୍କୁ ବର ଦେଲେ, ସେଇ ଶିବ ପଛରେ ହିଁ ସେ ଦୌଡ଼ିଲା, କହିଲେ ତମ ମୁଣ୍ଡରେ ମୁଁ ଆଗେ ଟ୍ରାଏଲ କରିବି। ପୁଣି ଯାଇ ପହଞ୍ଚିଲା କୃଷ୍ଣଙ୍କ ପାଖରେ। କୃଷ୍ଣ କହିଲେ ତାକୁ କୁହ ସେ ଆଗେ ତା ମୁଣ୍ଡରେ ହାତ ଦେଖିକି ଦେଖୁ। ସେଇଭଳିଆ କଥା। ଓକେ।
ଭସ୍ମାସୁର।
ହଁ, ୟା ଭିତରୁ ଗୋଟେ ପ୍ରଶ୍ନ ତୁ କାଢିବୁ, ମାନେ ଏଥିରେ ବହୁତ ସାରା ପ୍ରଶ୍ନ ଅଛି। ଯୋଉ ପ୍ରଶ୍ନଟା ତୋର ଯୋଉଟା କାଢିବୁ ତୋ ଲକ୍ ହିସାବରେ, ତ ଯୋଉଟା ଉଠିବ ତୁ ତାର ଉତ୍ତର ଦବୁ, ଯାହା ଲେଖା ହେଇଥିବ ତା।
ନ ଦେଇପାରିବେନି?
ନ ଦେଇପାରିଲେ 1000 ଟଙ୍କା ଫାଇନ ଲାଗିବ। ଇସ୍।
ଯଦି ତୁମକୁ 1 ଲକ୍ଷ ଟଙ୍କା ଦିଆଯାଏ, ତୁମେ କ'ଣ କରିବ? ମୁଁ ଗୋଟେ ହାର କିଣି ଆଣିବି।
ରୁନା।
ହାରଟା ଆଣି କାହାକୁ ଦବ?
ମୁଁ ନାହିଁ।
ମାର ବାହାରିଲା, ଯଦି ତୁମକୁ 1 ଲକ୍ଷ ଟଙ୍କା ଦିଆଯାଏ, ତୁମେ କଣ କରିବ? ମା କହୁଛି ଗୋଟେ ହାର କିଣି ଆଣିବି। ହଁ ମା, କି ହାର ଲୋ?
ସୁନା ହାର।
ସୁନା ହାର ପକ୍କା? ତାହେଲେ ଇଚ୍ଛା ଅଛି ଯଦି କମ, ମୁଁ ତାହେଲେ ପୂରଣ କରିଦେବି। ଆଣିବି ନା ସୁନା ହାର ଗୋଟେ?
ନା।
ଏଁ?
ନା, ଆଉ କ'ଣ?
ଏଁ?
ରୂପା ହାର ତ ଗୋଟେ ନାଇଁ ପାରିନି ଆଜି ପର୍ଯ୍ୟନ୍ତ, ମୁଁ ସୁନା କୋଉଠି ଯିବି?
ତ ରୂପା ନାଇବ ନା ସୁନା ନାଇବ, ମତେ କମ ନେଇକି ଆସିବି।
ନା, ମୋର ରୂପା, ମୋର ସୁନା କ'ଣ କରିବି?
ରୂପା ହାର ନାଇବ? ରୂପାରେ କି ସେଲ?
ବିଛା।
ଯୋଉ ବିଛା ଭଳିଆ ଚେନ୍ ଭଳିଆ ଆସେନି ରୂପା ହାର, ସେଇ।
ହଁ ନା, ହଉ ଠିକ ଅଛି। ତ ଜେଜେମାଙ୍କର ୱିଶ ପୂରଣ ହବ।
ଜେଜେମା 1 ଲକ୍ଷ ଟଙ୍କା ପାଇଲେ ସୁନାହାର କରିଥାନ୍ତେ, କିନ୍ତୁ କହୁଛନ୍ତି ମୋ ରୂପାହାର ହେଲେ ମୁଁ ଖୁସି। ତ ରୂପାହାର ଅଣାଯିବ ତ ତୋର। ଠିକ ଅଛି, ହଉ ଜେଜେ ବା ଗୋଟେ କାଢ ଦେଖିଆ। ହଁ, ରେଡି। ଦେଖିବା ଜେଜେଙ୍କର କଣ ଆସୁଛି ପ୍ରଶ୍ନ। ଈଶ ବାଗୋ, ଗୋଟେ ବଡ ପ୍ରଶ୍ନ ଉଠିଛି। ହଁ।
ତମେ ଧରିନିଅ ରାତିରେ।
ହଁ ବା, ଟିକେ ଜୋର ପଡେ, ରୁହ ଟିକେ, ସାଇଲେଣ୍ଟ। ରୁଣା ଟିକେ ପଢିଦେନି ବା ବଦଳେ।
ରାତିରେ ସେ ଶୋଇ ପଡ଼ିଯାଇଛ।
ବା ଜୋର, ବା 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 ଜୋର ପଡ, ବା ଟିକେ ଜୋର ପଡ। ହୁଁ।
ତମେ ଧରିନିଅ ରାତିରେ ଲାଟ୍ରିନ୍ ଯାଇଛ। ଆଉ ସେଠି ଲାଟ୍ରିନ୍ରେ ଶୋଇ ପଡ଼ିଛ। ସେ ପୁଣି
ସେ ପୁଣି ସକାଳେ।
ସକାଳେ, ଆଉ ତମେ ସକାଳେ ଉଠିଲା ପରେ ତୁମେ
ତୁମେ ସେ କଥା
ଘର ଲୋକ ସହ ସେୟାର କରିବ ନା କରିବ ନା?
ସେୟାର କରିବ। ତୁମେ ଧରିନିଅ ରାତିରେ ଲାଟିନ୍ ଯାଇଛ, ଆଁ ଶୁଣୁଥୁ ମନ ଦେଇ। ତୁମେ ଧରିନିଅ ରାତିରେ ଲାଟିନ୍ ଯାଇଛ ଆଉ ସେଠି ଲାଟିନରେ ଶୋଇ ପଡିଛ, ସେ ପୁଣି ସକାଳ ଯାଏ। ଆଉ ତୁମେ ସକାଳେ ଉଠିଲା ପରେ ତୁମେ ସେ କଥାକୁ ଘର ଲୋକଙ୍କ ସହ ସେୟାର କରିବ ନା ନିଜ ଭିତରେ ଚାପି ଦବ?
ବା କଣ କରିବ?
ତ
ଏଁ?
ସେଟା ନୁହେଁ, ସେଟା ମାରବା।
ଚାପି ଦବୁ ବା?
ଆଉ କାହାକୁ?
କହିବୁନି କାରିଙ୍ଗି? ଏଁ?
ଲାଟିନ୍ ଯାଉ ଯାଉ ଶୋଇ ପଡୁଛନ୍ତି, ଆଉ କାହାକୁ କହିବେ?
ତ ସେୟାର କରିବୁନି ତମେ?
ତୁ ଜୋର ତୁ ଜୋର ହବ।
ବା ତାହେଲେ କହିବୁନି କାରିଙ୍ଗି? ଏଇ ବା କହିଲା ମୁଁ କାହାର ହିଁ କହିବିନି ଏ କଥା, ଚାପି ଦେବି। ହଉ ବୋଉ, ବୋଉ ଗୋଟେ।
ମୁଁ କିଛି କହିପାରିବିନି।
ନା ନା, ବୋଉ କହିଲା ମତେ ଏଇଭଳିଆ ବାହାରିବନି ତ।
ନା ନା, ମୁଁ କହିପାରିବି।
ରୂପା, ରୂପା ନିଅନ୍ତୁ, ରୂପା। ହଁ, ରୂପା, ରୂପା, ରୂପା।
ଭଗବାନ ଯଦି ତୁମର ଗୋଟେ ଇଚ୍ଛା ପୂରଣ କରିବାକୁ କହିବେ, ତୁମେ କଣ କରିବ? ମାନେ
ତୁମେ କଣ ମାଗିବ?
ଭଗବାନ ଯଦି ତୁମର ଗୋଟେ ଇଚ୍ଛା ପୂରଣ କରିବାକୁ କହିବେ, ତୁମେ କଣ କରିବ? ମାନେ କଣ ମାଗିବ ନା କଣ?
ହୁଁ, କଣ ମାଗିବ?
ମୁଁ ମାଗି ମୋ ପରିବାର ସବୁବେଳେ ମୋ ସାଙ୍ଗରେ ଥାଏ। ମୋ ପରିବାରଙ୍କ ସହିତ ମୁଁ ସବୁବେଳେ ଥାଏ।
ଓକେ, ହଉ ବୋଉ। ହଁ ବୋଉ, ବୋଉ କହ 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 କହ।
ମୁଁ ପ୍ରଶ୍ନର ଉତ୍ତର ଦେଇପାରିନି।
ଏ, ନା ନା, ଗୋଟେ ତ ସେ ପ୍ରଶ୍ନ ତ ଏ ପ୍ରଶ୍ନ ନୁହେଁ ନା। ଏଟା କଣ ଭାବୁଛ ନା ପାଠ ପଢିବା ସମୟ ପ୍ରଶ୍ନ?
ସେ କଣ
ଏ ମାମୁନି, ନା ନା, ରୁନା ଧର, ମାମୁନି କହିବ ଗୋଟେ।
ମୁଁ ଧରିଛି, ମୁଁ ପଥର।
ହଁ, ବୋଉ।
ବୋଉ ପାଠ ପଢାର।
ହଉ ବୋଉ କହ, ବୋଉ କହ।
କଣ ବେ ଅକୁତା ପାଗଳ, ତୋ କଥା ଲେଖା ହେଇଯିବେ। ଜୀବନରେ ତୁମେ ହରେଇଥିବା ଏମିତି କିଛି ଜିନିଷ ଯାହା ଆଉ କେବେ ତୁମେ ପାଇପାରିବ ନାହିଁ।
ସେଟା କଣ ସେ ନା?
ତୁମ ଜୀବନରେ ତମେ ଏମିତି କଣ ହରେଇ ଯୋଉଟା ତମେ ପାଇପାରିବ ନାହିଁ?
ହରେଇଥିବୁ ତ ଥରେ ବାପା ମା ହରେଇଦେଲୁ ମାନେ ଆଉ ଜୀବନରେ କିଛି ପାଇବୁନି। ସବୁ ପାଇବୁ, ବାପା ମା ପାଇବୁ ନା।
ତା ବୋଉକୁ ବି ଏମିତିଆ ପ୍ରଶ୍ନଟେ ଯିବାର ଥିଲା ତ ସେମିତି। ତାହେଲେ ବୋଉ ତୋର ସେଇଟା ହିଁ ଅଫସୋସ ନା କଣ? ଏଁ? ଇସ, କିଏ ଜାଣିଥିଲା ମୁଁ ବୋଉକୁ ଏମିତିଆ ପ୍ରଶ୍ନଟେ ବାହାରିବ, ଦେଖିଲା ବେଳକୁ ସେ କାନ୍ଦିବ।
ସେଇଟା ତ ମୋ ଜୀବନର ସବୁଠୁ ବଡ଼ ଦୁଃଖ।
ହଉ ଛାଡ଼ ଛାଡ଼, ଏଇଟା ପ୍ରଶ୍ନ ଉତ୍ତର କଥା ଥିଲା। ତୁ କଣ ଆଜ୍ଞା? ଏ ଭଗବାନ, ବୋଉକୁ ବି ଏମିତି ପ୍ରଶ୍ନଟା ଯିବ ମୁଁ କେବେ ଭାବିନଥିଲି।
ହଉ ତୁ ଉଠା।
ଏ ନା ମୁଁ
ନିଜେ ଉଠଉନି।
ଆଉ ଗଛଟା ଅଛି।
ମାଉନ ଗୋଟେ ମାଉନ।
କିଛି ଉତ୍ତର କହିପାରିବିନି।
ତମେ ଗୋଟେ ଉଠ ମାମା।
ନା ନା, ମାମୁନି ଆଗ ଉଠେଇ ସାର, ମାମୁନି ଉଠେଇ।
ନା, କି ତୁ ଉଠା, କି ନା ତୁ ଉଠା।
ନା ନା ନା।
କି କି କି?
ନା ନା, ମାମୁନି ଉଠେଇ ସାର।
ନା, ତୁ ଉଠା।
ନା ନା।
ନା, ତୁ ଉଠା।
ନା, ମୁଁ କଣ? ନା ନା, ମୁଁ ତୁ ଉଠା।
ତୁ ଉଠା, ବେଶୀ କଥା କହୁଛି।
କୁସୁମା ଉଠୁ ବୋଲି ପାଗଳ ହେଇଗଲାଣି।
ଏତେ ବଡ ପ୍ରଶ୍ନଟେ କଣ? ଧରିନିଅ ତୁମେ ରାତିରେ ଶୋଇଥିବ ଆଉ ରାତି ପାହିଲା ବେଳକୁ ତୁମେ ସମୁଦ୍ର ମଝିରେ ଗୋଟେ ଡଙ୍ଗାରେ ଥିବ ଆଉ ସେଠାରେ କେହି ବି ନଥିବେ, ସେତେବେଳେ ତୁମେ କଣ କରିବ?
ପହଁରା ଜାଣିଛୁ ନା?
ଫାଷ୍ଟ କହିବେ ମୁଁ ବଞ୍ଚିବି ନା ମରିମି, ଫାଷ୍ଟ ଏଇଟା ଭାବିବୁ।
ସିଏ ମତେ ଲାଗୁଛି ସେ ଉଠିଲା ପରେ ପୁଣି ଆରଚୋକରେ ମରିଯିବେ।
ନା ବାବା, ମୁଁ ସେଇ ପ୍ରଶ୍ନ ଉତ୍ତର ମୁଁ କହିଲି, ସେଇ ଡଙ୍ଗା ତ ଶୋଇ ପଡିବୁ ନା, ସେଇ ଡଙ୍ଗା ହାତରୁ ସିଧା ସେଇ ଡଙ୍ଗା ହାତରୁ ଠିଆ ହେଇପଡିବୁ ନା, ଠିଆ ହେଇକି ପାଣି ହାତରୁ ସେଇ ଶୁଖିଲା ଡିଆଁ ମାରୁଥିବୁ।
କଣ? ଶୁଖିଲା ଆଉ କୋଉଠି ଡିଆଁ ମାରିବୁ? ପୁରା ସମୁଦ୍ର ମଝିରେ ଥିବୁ, ଚାରିଆଡେ ଖାଲି ପାଣି, ତ ଜାଣିପାରିବୁନି କୋଉ ଆଡେ କି ଯାଇକି ଲାଗିବୁ, କୋଉଟା କୂଳ, କିଛି ଜାଣିପାରିବୁନି।
ଯୋଉ
ମୁଁ ଏ ପ୍ରଶ୍ନ ମୁଁ ତିଆରି କରିଛି, କିନ୍ତୁ ମୁଁ ଉତ୍ତର ଠିକ ସେ ଜାଣିନି।
ମୁଁ ଜାଣିପାରିଲିନି ସେଇ ଯୋଉ ଏକୁଟିଆ।
ନା ନା ନା, ବର୍ତ୍ତମାନ ଫିଲ୍ କରିବା। ସପୋଜ ବର୍ତ୍ତମାନ 17 ରାତିରେ ତମେ ଶୋଇଛ, ସକାଳୁ ଦେଖିଲା ବେଳକୁ ସମୁଦ୍ର ମଝିରେ ଥିବ ଗୋଟେ ଡଙ୍ଗାର। ତମେ ଉଠିଲା ନିଦ ଭାଙ୍ଗି ତମେ କଣ କରିବ?
ପୁଣି ଶୋଇ ପଡିବୁ ନା, ସକାଳୁ ଉଠିଲା ବେଳେ ପୁଣି ଆଣିକି କୋରରେ ଟାଙ୍ଗି ଦେଇଥିବୁ।
ନା ନା,
ସମୁଦ୍ର କେବେ କିଛି ନିଏନି ନା, ଦେଇଦିଏ ତୋ ତ ନେଇଯିବ, ପୁଣି ତ ଆଣି ଛାଡ଼ିଦେବି।
ଶୋଇ ପଡିବ, ପୁଣି ଦେଖିବା କହୁଛି ଯଦି ଆଶା ବଞ୍ଚିବା ପର୍ଯ୍ୟନ୍ତ ଆଶା ରଖିବୁ ଯେ କୂଳରେ ଲାଗିବ କି ନାହିଁ।
ଖାଲି ଭଗବାନ।
ଏଇଆ ଆଉ କଣ, ଖାଲି ଭଗବାନଙ୍କୁ ଡାକିବା ଛଡା ଆଉ କିଛି ନାହିଁ ଆଉ, ନା କଣ? ନା ପାଖରେ ତ କିଛି ଥିବନି ନା, ଫୋନ ଥିବ ନା କିଛି ଥିବ ନା ନେଟୱାର୍କ ଥିବ। ତ ଓକେ, ମୋର ଉତ୍ତର ରହିବ ଯେ, ନା, ମୋର ଉତ୍ତର ରହିବ ଯେ ଜୀବନର ତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଇଚ୍ଛା ରହିବ ବଞ୍ଚିବା ପାଇଁ, ଆଉ ସେ ପର୍ଯ୍ୟନ୍ତ ଖାଲି ଠାକୁରଙ୍କୁ ଡାକିବା ଛଡା ଆଉ କିଛି ନଥିବ ଉପାୟ। ତ ସେଇଟା ହିଁ ସାହାରା। ପହଁରା ଶିଖିନା? ଏଇଟା କଣ ଡଙ୍ଗାଟେ ଅଛି, ତୁ ଡଙ୍ଗାଟା ଗୋଟେ ପହଁରା ଏକ ପ୍ରକାର ନୁହେଁ କି? ତୁ ଡଙ୍ଗାରେ ବରଂ ହାତ ବଢେଇକି ଏମିତି ପାଇବି, ତାପରେ ପାଣିକି ଡେଇକି ମରିବି ନା କଣ?
ଡଙ୍ଗାରେ କାତ ଥିବନି ତ? କାତ ଥିବନି।
ନା ନା, ଡଙ୍ଗା ନା, ଏମିତି।
ମୋ କଥା ଶୁଣ। ମୋ କହିବା କଥା ଯେ ମୁଁ କୂଳ ତ ଟୋଟାଲ ନିର୍ଦ୍ଦିଷ୍ଟ କରିପାରିବିନି ଯେ କୋଉ ପଟକୁ କୂଳ, ଟୋଟାଲ ଜାଣିପାରିବୁନି। ଆହୁଲା ମାରିକି ନିଜ ଜୀବନକୁ ଅଧିକ ମାନେ ଇଏ କରିବା ଅପେକ୍ଷା, ମାନେ ଏକ ତ ଖାଇବା ମାଇବା ଥିବନି, ତାପରେ ଶୋଇ ଯେପର୍ଯ୍ୟନ୍ତ ଠାକୁରଙ୍କୁ ଡାକିବି। ଆକ୍ଚୁଆଲି କଣ କଥାରେ ଅଛି, ଜୀବନ ଶେଷ ନିଶ୍ୱାସ ଯାଏ ଚେଷ୍ଟା କରିବା ଉଚିତ। ଚେଷ୍ଟା କରିବି ତାହେଲେ। ଆଉ ରୁନା କହିବା ଅନୁସାରେ ତାହେଲେ ଆହୁଲା ମାରିକି ଦେଖିବା ଗୋଟେ ଆଡ଼ିକି ଯିମି, ଆଉ ଆହୁରି ଭିତରକୁ ପଳେଇବି ଉଲ୍ଟା। ଓକେ, ହଁ ମାମୁନି, ଏଇ ମୁଁ ପ୍ରଶ୍ନଟା ଏଇଟା।
ମାଉନୁ ଦେ, ମାଉନୁ।
ଆଉ ଦିଟା।
ସିଏ କରୁ, ମୁଁ ଛୋଟ ଛୁଆ ନାହିଁ, ମୁଁ କାଇଁ ଇଏ କରିବି? ଯଦି ଗୋଟେ ପୁରା ସାନ ଇଏ କୁହ ବାବା ମୁଁ।
ନା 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 ନା।
ସେ କରୁ, ସେ ପୁରା ସାନ କରୁ।
ନା। ତ ବର୍ତ୍ତମାନ ଆମର ମାମୁନିଙ୍କ ପାଳି। ମାମୁନି ବର୍ତ୍ତମାନ କହିବେ ଉତ୍ତର। ଆଉ ଦିଟା କ୍ୱେଶ୍ଚନ ଥିଲା ମାମୁନିଙ୍କର।
ଧରିନିଅ ତୁମେ କୁଆଡେ ଯାଇଛ ଆଉ ଫେରିଲା ବେଳକୁ ତୁମ ମୁହଁ ମୁଁ ଜାଣିନି କିଏ ଚିହ୍ନି ପାରିବେନି ତ।
ପଢ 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 ପଢ।
ତୁମେ କେମିତି ପରିଚୟ ଦବ ତୁମେ ସେଇ
ଆଉ ଥରେ, ଆଉ ଥରେ ପଢ ପ୍ରଶ୍ନଟା, ଆଉ ପ୍ରଶ୍ନଟା ପଢ ଆଉ ଥରେ।
ମାନେ ମୁଁ କୁଆଡେ ଯାଇଥିମି, ଫେରିଲା ମୋ ମୁହଁର ଫେସ୍ ଚେଞ୍ଜ ହେଇଥିବ, ମୁଁ ପରିଚୟ କେମିତି ଦେମି ଯେ ମୁଁ ମାନେ ମୁଁ ଏ ଘରର ଝିଅ
ମାମୁନି ବୋଲି, ମୁଁ ଏ ଘରର ମାମୁନି ବୋଲି।
ବଢିଆ କ୍ୱେଶ୍ଚନ ପଡୁଛି।
ତାର ଭାଗ୍ୟକୁ ପଡିଛି ଠିକ ବଢିଆ କ୍ୱେଶ୍ଚନ।
କଣ ଜାଣିନି, କଣ ନୂଆ ଦିନ ପୁରେଇବା ପୁରା ନା ପଳେଇବି ଜାଣି।
ତୁ ଯୋଉ ନାକର ଆଙ୍ଗୁଳି ପୁରଉ ଏମିତି ସବୁବେଳେ ସେଇରକମ କରିକି ଦେଖେଇବୁ, କଣ କରିବୁ?
ଦିଆ ହାତ କଣ ବଦଳେଇଥିବ?
କଣ ସବୁ ଟୋଟାଲ ଚେଞ୍ଜ ହେଇଛି ତମ ତୋର ବଡି ଲାଙ୍ଗୁଏଜ।
ଚେଞ୍ଜ ହେଇଗଲା।
ହଉ, ମୋ କହିବା କଥା ଗୋଟେ ମଣିଷର ମେନ୍ ହେଲା ମେନ୍ ହେଲା ଫେସ୍।
ହଁ, ମତେ ପଚାରିବ, ମତେ ପଚାରିବ।
ତୋ ବଡିଟା ସେମ୍ ଥିଲେ ବି ତୋ ଫେସ୍ ଚେଞ୍ଜ ହେଇଯିବ, ଲୋକ ତତେ ଚିହ୍ନି ପାରିବେ।
ଆଜ୍ଞା, ମରିଯାଉଛନ୍ତି।
ବାସ୍, ତୋ ଫେସ୍ ଚେଞ୍ଜ ହେଇଯିବ, ତୁ କଣ କରିବୁ?
ହଉ ମତେ ଆମେ ପଚାରିବ ସବୁ ଗୋଟେ ଗୋଟେ କଥା, ଆମ ଘର କେମିତି ଥିଲା, କଣ ଥିଲା।
କେହି ପଚାରିବେନି, ତୁ ଦବୁ ପ୍ରମାଣ।
ପଚାରିବ।
ହଁ, ତୁ ପ୍ରମାଣ ଦବୁ, ତୁ କହ ମୋ ମାମୁନି କେମିତି।
ତୁମେ ମତେ କ୍ୱେଶ୍ଚନ ଯାହା ବି ହେଲେ କରିବ, ଯାହା ବି ହେଲେ ମତେ କ୍ୱେଶ୍ଚନ କରିବ ନା। ଆଉ ମୁଁ ଯଦି କହୁଛି ଜୋର ଦବ ତମ ଘରକୁ ପଶି ଆସିବି, ତୁମେ ଯାହା ବି ହେଲେ କହିବ ନା, କାହିଁକି ଆଇଛୁ, କାହିଁକି ଆଇଛୁ, କୁଆଡେ ଆଇଛୁ?
ତୁ କହ କେମିତି।
ପଚାରିବ, ମୁଁ କହିବି।
ତୁ କହିବୁ ମାମୁନି, ଆମକୁ ମାମୁନି।
ମୋ କହିବା କଥା, ମାମୁନି ସପୋଜ ହଜି ଯାଇଛି, ତୁ ଆଇଲା ବେଳୁ ଧର ମାମୁନି, ବର୍ତ୍ତମାନ ତୁ କେମିତି ପରିଚୟ ଦେବୁ? ତୋ ଫେସ୍ ତ ଚେଞ୍ଜ ହେଇସାରିଛି, ପ୍ଲାଷ୍ଟିକ ସର୍ଜରୀ ହେଇଛି, ତୁ କଣ କରିବୁ କହ? ତୁ କହିବୁ ଯେ ମୁଁ ମାମୁନି ବୋଲି, କେମିତି କରିବୁ କହ?
ମାରିମି ସମସ୍ତେ ଏକାଥର କହିବେ, ହଁ ଇଏ ମାମୁନି।
ବେଶୀ ମାରିଲେ ନା ତ ମାରିବେ, ତୁ ଜାଣିବୁ ଯେ ମାମୁଁ।
ମତେ ମାଇନେ ଠିକ ତ, ମାନେ ମାଡ଼ଟା ଜଣା ପଡିଯିବ ଆଁ?
ହଁ, ମାଡରୁ ଜଣା ପଡିବ ମାମୁନି ମାମୁନି।
ହଁ, ତ ତାହେଲେ ଏଇଆ ତୋର ଉତ୍ତର।
ଯୋଉ କେକ୍ ଲଗେଇଦବ।
ତାର ପ୍ରମାଣ ତ ଦେଇପାରିବୁନି, ଜଣା ପଡୁଛି।
ବାବା, ବାବା।
କେମିତି ଦବୁ କହ? ଆଉ ଗୋଟେ ହିଣ୍ଟସ କହ, କଣ କରିକି ପ୍ରମାଣ ଦବୁ କହ। ଆଧାର କାର୍ଡ ଦେଖିଲା ବେଳକୁ ତ ଫଟୋ ମୁହଁ ଚେଞ୍ଜ।
ମୁହଁ ଚେଞ୍ଜ, ଫିଙ୍ଗର ପ୍ରିଣ୍ଟ।
ଏଇଟା କହିନି ବୋଲି ମନେ ପକେଇଲା। ଆକ୍ଚୁଆଲି ତା ଫିଙ୍ଗର ପ୍ରିଣ୍ଟ ତା ଫେସ୍ ବାହାରିବ। ଯାହାହେଲେ ବି ତା ମୁହଁ ତ ଚେଞ୍ଜ ହେଇଥିବ ନା, ଫିଙ୍ଗର ତ ଚେଞ୍ଜ ହେଇନଥିବ। ଫିଙ୍ଗର ପ୍ରିଣ୍ଟ ଦେଇ ବାସ୍, ଠିକ ନା ନାଇଁ? ଫିଙ୍ଗର ପ୍ରିଣ୍ଟ ଦେଇକି ହିଁ ତୁ ପରିଚୟ ଦେଇପାରିବୁ।
ବାମୁ।
ଓକେ, ବର୍ତ୍ତମାନ ଆମେ ଲାଷ୍ଟ କ୍ୱେଶ୍ଚନ, ଆଉ କିଛି ନାହିଁ। କାହାକୁ ଦେବା? ରାମଦେବ ବାବୁକୁ ଦେବା ନା ଖୁଡି ଦେବା ନେଇ?
ବାବା, ବାବା, ବାବା।
କେହି ନାହାନ୍ତି।
ଆଁ, ଖୁଡି ନାହିଁ? ହଉ, ତାହେଲେ ରାମଦେବ ବାବାକୁ।
ଗୁନୁ ଦିଅ, ଗୁନୁ ଦିଅ।
ନା ନା, ସିଏ କହିପାରିବ।
ହଁ, ରାମଦେବ ବାବୁ ଖୁସି ଯେତେବେଳେ ବଡ ହେଇଯିବ, ଆଉ ଟିକେ ବଡ ହେନେ ଇଏ।
ଦି ଜଣ ମିଶିକି ଦେବ ଉତ୍ତର ଏଇଟା।
ହଉ, ଏଇଟା ଦି ଜଣଙ୍କ ପାଇଁ ହେଲା।
ଗୋଟେ ଅଛି ନା, ଦି ଜଣ କହିବେ।
ହଉ, ଯେତେବେଳେ ରାମଦେବ ବାବା ଖୋଲିକି ପଢିବ, ରାମଦେବ ବାବା କହିସାରିଲା ପରେ ତମେ କହିବ। ତମେ ତା ପର୍ଯ୍ୟନ୍ତ ଚୁପ୍ ହେଇକି ବସିବ। ସେ ପ୍ରଶ୍ନ ତମେ ବି ଆଉ ଥରେ ଉତ୍ତର ଦବ। ହଉ।
ହଁ।
ରାମଦେବ ପଢ।
ଦି ଜଣ ଏକା ସାଙ୍ଗରେ ଦବନି, ସିଏ କହିସାରିଲା ପରେ ତୁ।
ହଁ।
ଜୀବନରେ ଆଗକୁ ଘଟିଥିବା କିଛି
ଘଟିବାର କିଛି ଡର। ପଢୁନା, ପଢ, ଭଲସେ ପଢ।
କ୍ରିଟିକାଲ ହେଇଗଲା ନା ରାମଦେବ ପାଇଁ?
କ କ କ।
ଜୀବନରେ ଆଗକୁ ଘଟିବାର କିଛି ଡର।
ଜୀବନରେ ଆଗକୁ ଘଟିବାର ଥିବା କିଛି ଡର।
ମନରେ ଜୋର ରାମ ସରିଗଲା ମନ ଗୋଟେ।
ମାନେ ଭିତରୁ ଆସୁଥିବ କଣ ମୁଁ ଜାଣିଛି। ଭୂତ ଆସୁଥିବ।
ଆଁ?
ଭୂତ, ମାନେ ଆଗରୁ ଭୂତ ଆସୁଥିବ ଆମ।
ସାଙ୍ଗେ ସାଙ୍ଗେ ଉତ୍ତରଟା ତାର।
ଧର ଆମେ ଯାଉଥିବୁ, ଧର ଆଗରୁ ଗୋଟେ ଭୂତ ଆସିଛି, ସେଇଟା ଡର ଆଉ।
ସବୁବେଳେ ଭୂତ ଫିଲ୍ମ ଦେଖୁଛି ସେ।
ଆକ୍ଚୁଆଲି ପ୍ରଶ୍ନ ତିଆରି ହେଇଛି, କିନ୍ତୁ ଉତ୍ତର ଦବା ଲୋକ ଠିକ ପଡିଲେନି। ଏ ଆଉ
ଉତ୍ତର କିଏ ଦେଲେ?
ତୋ ପାଇଁ କଣ ଡର? ତୁ ବର୍ତ୍ତମାନ ପଢୁଛୁ ପାଠ ଯେ ମୋ ରେଜଲ୍ଟ କୁ ଡର କି ମୁଁ ପାଠ ପଢିଛି କି ରେଜଲ୍ଟ ପାଇଁ ମୋର ଡର ଯେ ରେଜଲ୍ଟ କଣ ହବ, ତ ସେମିତିକା କଥା। ତୋ ପାଇଁ ସେ ପ୍ରଶ୍ନ ଉତ୍ତର ସେଇଆ ହବ ନା କଣ?
ଅଖୁଜା କହୁନୁ ନା ପାଗଳ କହୁନୁ।
ହଉ, ସେ ପ୍ରଶ୍ନ ତତେ ଦିଆହେଲା, ତୁ କହ। ତାକୁ ଦିଅ, ସିଏ କହିବ।
ଏଇ ନା।
ତାକୁ ଦେ, ତାକୁ ଦେ, ସିଏ କହିବ ତାର କଣ ଡର।
ହଁ।
କହ।
ଜୀବନରେ ଆଗକୁ ଘଟିବାର ଥିବା କିଛି ଡର। ତୁ କହ ମରଣ।
ମରଣ ତ କାହାରି ହାତ ନୁହେଁ।
ଆକ୍ଚୁଆଲି ଜୀବନରେ ଆଗକୁ ଘଟିବାର ଥିବା ଡର ହଉଛି, ମାନେ ଆମ ଘରର ଜେଜେ ଜେଜେମା ହଉଛନ୍ତି, ତାଙ୍କୁ ହରେଇବାର ମାନେ ଡରଟା ହଉଛି ସବୁଠୁ କଷ୍ଟଦାୟକ। ତ ତାଠୁ ଆଉ ମୋ ଲାଇଫରେ କିଛି ଡର ନାହିଁ। ମାନେ ସେଇଟା ହିଁ ସବୁଠୁ କଷ୍ଟ ହବ ଲାଇଫରେ, ଆଉ ତାଠୁ କିଛି ନାହିଁ। ସେଇଟା କେବେ ଭଗବାନଙ୍କୁ ଡାକୁଛି, ସମସ୍ତଙ୍କୁ ତ ଘଟିବ, ଆମ ଲାଇଫରେ ବି ଘଟିବ, ସମସ୍ତଙ୍କ ଲାଇଫରେ, ବଟ୍ ସେଇ ଯୋଉ ଡରଟା ସବୁଠୁ ଅଲଗା ପ୍ରକାର। ତୋର କଣ କହ, କହ।
କି ମୁଁ ସେମିତି କିଛି ଭାବୁଥିଲି ଆଉ।
କହୁନୁ। କହ।
ସେଇ ଆମ ଘର କଥା ହେଉଛି ନା।
କୋଉ କଥା?
ମୁଁ କାଇଁ କହିବି ତୋତେ କହୁ?
ତୁ କହୁନୁ କୋଉ କଥା, କଣ ଡର?
ତୁ ତ କହିବୁ, ମୁଁ କାଇଁ କହିବି?
ରୁନା କହୁ। ହଁ, ମାମୁନି କହୁନୁ। ହଁ, ମାମୁନି କହ। ଆଉ କିଛି question। ହଁ।
ନା, ମୋ କହିବା କଥା, ଧର ଆମେ ସମସ୍ତେ ଏବେ ସାଙ୍ଗରେ ଅଛନ୍ତି, ଧର ତିନି ଭାଇ ସାଙ୍ଗରେ ଅଛନ୍ତି କି ଭାଇ ଭଉଣୀ ସମସ୍ତେ ସାଙ୍ଗରେ ଅଛନ୍ତି, କାଲି କଣ ମାନେ ଯାହା ବି ହେଲେ ସମସ୍ତେ ଦିନ ଅଲଗା ଅଲଗା ସବୁ ହେଇଯିବେ ନା।
ହୁଁ, ତ ଟିକେ ଧର ଭାର ନେଇ ନଗଲେ ତୁ ବି ମନା କରିବ, ଆଉ ଆସିବୁନି।
କହୁନି, ମୁଁ ମୋ ବାପା ମାନଙ୍କ କଥା କହୁଛି, ମୁଁ ଭାଇ ଭଉଣୀ କଥା କହୁଛି।
ଯଦି ନଗଲୁ, ବୋଉ ବାର ତୀର୍ଥ ନ ଦେଇଛୁ, ସେ କହିଦେବ ପୁଣି ତୁ ଆସିବୁନି ଆଉ, ନା କଣ? ଆଁ? ହଁ।
ଟିକେ ଆଗ ଶୁଣ।
ହଁ, କୁହ।
କଥାରେ ଗୋଟେ ଫିଲିଙ୍ଗସ୍ ରହୁନି ଇଏ।
ହଁ, ହଉ, ଠିକ ଅଛି, ତାପରେ?
ସେଇଟା ଆମର କହୁଛି।
ରୁନା କହିବାର କଥା ଯେ ଆମ ଯୋଉ ମାନେ ତିନି ଦାଦାଙ୍କ ସାଙ୍ଗରେ ସମସ୍ତେ ଅଛନ୍ତି, କାହା ଭିତରେ କିଛି କେବେ ଯେମିତି ସେମିତି କିଛି ବିବାଦ ନ ହଉ, ଯେମିତି ଅଲଗା ହବାର ଗୋଟେ କୌଣସି, ଆମେ ଅଲଗା ସତ କିନ୍ତୁ ଅଲଗା କିଛି ଫିଲ୍ ନୁହେଁ ଆମ ଘର ଭିତରେ। ମାନେ ଯିଏ ଯୋଉଟା ଯୋଉଟା ଦେଇଦେଲା, ଏଇ ଜାଗାଟା ଭାଇ ତୁ ନେଇଯା, ତୁ ଏଇଟା ଘର କର, ତୁ ସେଇଟା ନେଇଯା, ସେମିତି କୌଣସି ଗୋଟେ ଜିନିଷର ନାହିଁ ଯେ ମୋର ରହିଲା ଏଇଠୁ ଏତକ, ତୋର ରହିଲା ସେଇଠୁ ସେତକ, ସେମିତି କେବେ ଫିଲ୍ ହେଇନି।
ତ ଯୋଉଠି ଯାହା ଇଏ ହେଲେ ସବୁ ଚାଲିଛି। ତ ସେମିତିଆ କଥା। ତ ସେମିତି କେବେ କାହା ମନରେ କିଛି
ସାଙ୍ଗ ରହିଥାନ୍ତି, କେବେ ଅଲଗା ନ ହୁଅନ୍ତୁ।
ବାସ୍, ଜୀବନରେ ଘଟିବାକୁ ଥିବା ଆଗକୁ କିଛି ଡର କଣ କହ ମା? ହଁ।
ସବୁ ଡର।
ତୋର ସବୁ ଡର କହୁନୁ।
ଆମ୍ବ ଅଧିକା ଖାଇଦେନେ ଝାଡା ହେଲା, ଜର, ଡର। ଅଧିକ ଥର ଲାଟିନ୍ ଯିମି, ଡର।
ଆଉ ଟିକେ କଣ ମାନେ ବେତାଳିଆ ଖାଇଦେନେ ଗ୍ୟାସ।
ଗ୍ୟାସ।
ଡର।
ପୁଣି ହାତ ଅଧିକ କିଛି ଅଧିକା ଅଧିକ କଣ କରିଦେନି, ହାତ ଫୁଲିଯିବ, ଡର।
ସେଇ ଡରରେ ଆଗକୁ ଘଟିବାର ଥିବା କିଛି ଡରଟାକୁ ସେ ମ୍ୟାନେଜ କରିକି ଖାଉଛି। ହଁ, ଓକେ। ତ ଫ୍ରେଣ୍ଡସ୍, ଏଇ ତ ଥିଲା ଆମର କିଛି ପ୍ରଶ୍ନ ଉତ୍ତରର ଖେଳ। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଆଗାମୀ ଦିନରେ ଆହୁରି କ୍ରିଟିକାଲ ପ୍ରଶ୍ନ ହବାକୁ ଯାଉଛି, ତ ଆହୁରି ସମସ୍ତେ ଦେବେ କ୍ରିଟିକାଲ ଉତ୍ତର।
କ୍ରିଟିକାଲ ପ୍ରଶ୍ନ।
ତ ଆଉ ମୋ ପ୍ରଶ୍ନ ଲେଖିବାଟା କେମିତି ଥିଲା, ଆପଣମାନେ ଜଣେଇବେ କେମିତି ଥିଲା, କେମିତି ଥିଲା। କିନ୍ତୁ ସବୁଠୁ ପ୍ରଶ୍ନଟା ମହଙ୍ଗା ପଡିଲା।
ସବୁଠୁ ବା।
ବାର ସବୁଠୁ ପହିଲା ଯେ ଲାଟିନରେ ଶୋଇ ପଡିଥିବ, ସକାଳୁ ଉଠିଲା ବେଳକୁ କହିବି ବା ମନା କଲା ମୁଁ କହିବିନି।
ବା ମନ ନ ହଉଥିବ, ମୁଁ ତ ଲାଟିନ ଗଲା ମଧ୍ୟ ନେଇକି ଯାଉଛି, ମୁଁ କଣ କହିବି?
ମାନେ କଣ ବା କହିବ ନା, ବା ଯିବ ମାନେ ସମସ୍ତେ ଖୋଜିବେ ବା କୁଆଡେ ଗଲା। ଆମେ ତ ଖୋଜି ବାକୁ ପାଇଯିବୁ।
ନା, ସେ ସମୟର କଥାଟା ଯେ ମାନେ ସେଟା ସିନା ଜେଜେ ଭାଗ୍ୟରେ ପଡିଲା, ମୋ ଭାଗ୍ୟରେ ପଡିଥିଲେ କି ମାମୁନି ରୁନା ଭାଗ୍ୟରେ ପଡିଥିଲେ।
କହିଥାନ୍ତୁ ଯାବେ।
ହଁ, ମୁଁ କହିଦେଇଥାନ୍ତି, ମୁଁ ଲୋ ମୁଁ ଶୋଇ ପଡିଥିଲି।
ଖୋଜିବୁନି ନା ଘର ଲୋକ କହୁଛୁ।
ତୁ କାଇଁ, ମୋ କହିବା କଥା, ତୁ ଧର ରାତି 1।
ଆଉ କଣ କାଇଁ ମୁତି ଦେଇ ଯିବେନି? ତୁ ଏକା ଯା ହଗି ଦେଇଛୁ, ମୁତି ଦେଇ।
ଉପରେ ଯାଇପାରୁଛୁ, ଉପର ରୁମରେ ଯାଇଛୁ। ମୋ କହିବା କଥା, ତୋର ପର୍ସନାଲ ରୁମ ଉପରଟା ମୋର, ମୁଁ ଉଠିକି ଯାଇଛି, ମୋର ଶୋଇ ପଡିଛି ଲାଟିନର।
ବାସଟା ତ ଶୋଇ ପକେଇବି।
ସେ କଥା କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି। ମୁଁ କହିବି ନା କହିବିନି? ମୁଁ ତ ଯାହା ହେଲେ ବି କହିମି ଆସିକି।
ମୁଁ ବି ତ ସେଇ ମୁଁ ଉଠିକି ଆସି କହିଦେଇକି ତାପରେ ବ୍ରଶ କରିବି।
ପଡିଥିଲି ଲାଟିନର।
କାହାକୁ କଣ କହୁଥାରୁ ଘର ନାଇଁ ହେଇକି ପଳେଇ ଦେଲେ।
ଏଇ ଭାଉଜ ହେଇଥିଲା ମାଉନୁ ଲକ୍ଷ୍ମୀ ପୂଜାର।
ହଗିତେ ମାମୁନ ଲାଟିନ ଭିତରେ ଯାଇଛି ରାମଦେବ, ଇଏ ରୁମ ଲକ୍ କରିଦେଇ ପଳେଇଛନ୍ତି। ରାମଦେବ ଲାଷ୍ଟକୁ ମାନେ ଝରକାର ଗୁଡ ଗଳେଇକି ଏମିତି ଏମିତି ହଲେଇଲା। ତାମାନେ ସେ ଝରକାର ଆମେ ସିସିଟିଭିରେ ଦେଖିନୁ। ଯେତେବେଳେ ଖୋଜା ଖୋଜି କରି ନ ପାଇନୁ, ସିସିଟିଭିର ସବୁ ଚେକ୍ କଲା ବେଳୁ ରାମଦେବ ଗୁଡ ହଲୁଛି ଏମିତି ଝରକାର। ସେ ଝରକାରେ ବାହାରକୁ ଗୁଡ କାଢିକି ଏମିତି ହଲଉଛି, କ୍ୟାମେରାରେ ଦେଖାଯାଉଛି। ବାସ୍, ମାଇକ୍ ବାଜୁଥିଲା, ସବୁ ଥିଲା, କଣ ଗୋଟେ ଥିଲା। ତ ସେଇଥିପାଇଁ ଆମେ ଗଲାବେଳୁ ରାମଦେବ ରହିଛୁ। ତ ଓକେ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ଉତ୍ତର ଖେଳ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ତ ଆଜି ପାଇଁ ବ୍ଲଗ୍ ଏଟେଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye bye.